କାହିଁକି ପାଳନ କରାଯାଏ ବିଶ୍ୱ କ୍ୟାନ୍ସର ଦିବସ? ଜାଣନ୍ତୁ କ୍ୟାନ୍ସର ଦିବସର ମହତ୍ତ୍ୱ। କ୍ୟାନ୍ସର, ଏହି ରୋଗର ନାଁ ଶୁଣିଲେ ଯେ କେହି ବି ଥରି ଉଠେ। କ୍ୟାନ୍ସର ବା କର୍କଟ ଏପରି ଏକ ରୋଗ ଯାହାକୁ କେହି ବି ହାଲୁକା ଭାବରେ ନିଅନ୍ତି ନାହିଁ। ଏହି ଜୀବାଣୁ ମାନବ ଶରୀରର କିଛି କୋଷକୁ ନିୟନ୍ତ୍ରଣ ବାହାରେ ବୃଦ୍ଧି କରାଏ ଏବଂ ଶରୀରର ଅନ୍ୟ ସ୍ଥାନକୁ ବ୍ୟାପିଯାଏ। କର୍କଟ ରୋଗ ମଣିଷ ଶରୀରର ପ୍ରାୟ ଯେକୌଣସି ସ୍ଥାନରେ ମଧ୍ୟ ବିକଶିତ ହୋଇପାରେ। ଏହି ଘାତକ ରୋଗର ଲକ୍ଷଣ କେବେ କେବେ ପ୍ରଥମ ଷ୍ଟେଜରେ ଦେଖାଏ ନାହିଁ। ତେଣୁ ଶରୀରର ଯେକୌଣସି ଆକସ୍ମିକ ପରିବର୍ତ୍ତନ ବା ଯନ୍ତ୍ରଣାକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। କର୍କଟ ରୋଗ ଭୟଙ୍କର ହୋଇପାରେ ସତ, କିନ୍ତୁ ଏ ବିଷୟରେ ନିଜକୁ ସଚେତନ କଲେ ଏଥିରୁ ମୁକ୍ତି ନିଶ୍ଚୟ ମିଳିବ। ସେଥିପାଇଁ ଏହାର ଚିହ୍ନଟ, ନିବାରଣ ଏବଂ ଚିକିତ୍ସା ବିଷୟରେ ଜ୍ଞାନ ବୃଦ୍ଧି କରିବା ନିହାତି ଆବଶ୍ୟକ। ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ବିଶ୍ୱ କର୍କଟ ଦିବସ ପାଳନ କରାଯାଏ। ରୋଗର ଚିକିତ୍ସା ନିମନ୍ତେ ସଚେତନ ବୃଦ୍ଧି କରିବା ପାଇଁ ଏହା ଏକ ବିଶ୍ୱବ୍ୟାପୀ ପଦକ୍ଷେପ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ କର୍କଟ ରୋଗରେ ମୃତ୍ୟୁବରଣ କରନ୍ତି, ଯାହାକି ବିଶ୍ୱ ସ୍ତରରେ ମୃତ୍ୟୁର ପ୍ରମୁଖ କାରଣ। କର୍କଟ ରୋଗ ବିଷୟରେ ସଚେତନା ସୃଷ୍ଟି କରିବା, ଏହାର ନିବାରଣ, ଚିହ୍ନଟ ଏବଂ ଚିକିତ୍ସାକୁ ଉତ୍ସାହିତ କରିବା ପାଇଁ ପାଳନ କରାଯାଉଥିବା ଏହା ଏକ ଆନ୍ତର୍ଜାତୀୟ ଦିବସ। ବିଶ୍ୱ କର୍କଟ ଘୋଷଣାନାମାର ଲକ୍ଷ୍ୟକୁ ସମର୍ଥନ କରିବା ପାଇଁ ଆନ୍ତର୍ଜାତୀୟ କର୍କଟ ନିୟନ୍ତ୍ରଣ ସଂଘ ଦ୍ୱାରା ବିଶ୍ୱ କର୍କଟ ଦିବସ ପାଳିତ ହୁଏ। 2000 ମସିହାରେ କର୍କଟ ରୋଗ ବିରୁଦ୍ଧରେ ପ୍ରଥମ ବିଶ୍ୱ ସମ୍ମିଳନୀ ଅବସରରେ ବିଶ୍ୱ କର୍କଟ ଦିବସ ପାଳନ କରିବାର ଘୋଷଣା କରାଯାଇଥିଲା। ପ୍ୟାରିସରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶ୍ୱର ଅନେକ ଦେଶ ଏବଂ ସେମାନଙ୍କ ସରକାରଙ୍କ କର୍କଟ ସଂଗଠନର ପ୍ରତିନିଧି ଏବଂ ଅନ୍ତର୍ଜାତୀୟ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ବିଶ୍ୱ କର୍କଟ ଦିବସର ବିଷୟବସ୍ତୁ ୟୁନାଇଟେଡ୍ ବାଇ ୟୁନିକ୍। ପ୍ରତ୍ୟେକଙ୍କ ପାଖରେ ଛୋଟ ହେଉ କି ବଡ଼ ପରିବର୍ତ୍ତନ ଆଣିବାର ଶକ୍ତି ଓ ସାହସ ଅଛି। ଯଦି କେବେ ଜୀବନରେ କର୍କଟର ସାମ୍ନା କରିବାକୁ ପଡ଼େ, ତେବେ ଭାଙ୍ଗି ନ ପଡ଼ି ହସି ହସି ଏହି ଘାତକ ରୋଗର ସାମ୍ନା କରିବା, କାରଣ ସଚେତନ ହେଲେ ହିଁ ଏହି ରୋଗର 100% ଚିକିତ୍ସା ହୋଇପାରିବ। ତେବେ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରିବା ଏବଂ ଏକ କର୍କଟ ମୁକ୍ତ ବିଶ୍ୱ ଗଠନ କରିବା ହେଉଛି କର୍କଟ ଦିବସର ମୂଳ ଲକ୍ଷ୍ୟ। Bureau report, Kanak news.